ପ୍ରତାପ ଦେବଙ୍କ ବାସଭବନରେ ବିଜେଡି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନ ସଂପାଦକ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ ଉପସ୍ଥିତ। ବିଧାୟକ ସୁଶାନ୍ତ ରାଉତଙ୍କ ସହ କିଛି କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡିରେ ଅନ୍ତଃକନ୍ଦଳ ବଢୁଥିବା ବେଳେ ବୈଠକକୁ ନେଇ ଚର୍ଚ୍ଚା ବଢିଛି। ପ୍ରତାପ ଦେବଙ୍କ ବାସଭବନରେ ବିଜେଡି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନ ସଂପାଦକ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ ବି ଉପସ୍ଥିତ ରହିଛନ୍ତି। ବିଧାୟକ ସୁଶାନ୍ତ ରାଉତଙ୍କ ସହ କିଛି କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡିରେ ଅନ୍ତଃକନ୍ଦଳ ବଢୁଥିବା ବେଳେ ବୈଠକକୁ ନେଇ ଚର୍ଚ୍ଚା ବଢିଛି। ତ ବିଜେଡିରେ ବଢୁଛି ଅନ୍ତଃକନ୍ଦଳ ଏବଂ ପ୍ରତାପ ଦେବଙ୍କ ବାସଭବନରେ ବର୍ତ୍ତମାନ ବିଜେଡି ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି, କିଛି କର୍ପୋରେଟର ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳିଛି। କପିଳେନ୍ଦ୍ର ପ୍ରଧାନ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। କପିଳେନ୍ଦ୍ର, ବର୍ତ୍ତମାନ ଓକେ ଲାଇଭରେ ଆମ ସହ ରହିଛନ୍ତି, କ୍ଷମା କରିବେ, କପିଳେନ୍ଦ୍ର ଆମ ସହିତ ଲାଇଭରେ ରହିଛନ୍ତି। କପିଳେନ୍ଦ୍ର, ପ୍ରତାପ ଦେବଙ୍କ ବାସଭବନରେ ବିଜେଡି ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ, କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଅନ୍ତଃକନ୍ଦଳ ଦେଖିବା ପାଇଁ ମିଳିଛି ତାକୁ ପ୍ରଶମିତ କରିବା ପାଇଁ ଏ ବୈଠକ କି?
ଯଦି ସୁପ୍ରିୟା ଦେଖିବା, ଗତ ସପ୍ତାହ ହେଲାଣି ବିଜେଡିର ଅନ୍ତଃକନ୍ଦଳ ନେଇ ଧୀରେ ଧୀରେ ଇଏ ସାମ୍ନାକୁ ଆସୁଛି, ଲୋକଲୋଚନକୁ ଆସୁଛି। ଏବଂ ଯେମିତି ଦେଖିଥିଲେ ବିଏମସିର ଷ୍ଟାଣ୍ଡିଂ କମିଟି ବୈଠକରେ ମଧ୍ୟ ଦୁଇ ଦୁଇ ଜଣଙ୍କର ନାମାଙ୍କନ ଭରିବା, ଇଏ ସବୁ ଘଟଣା ସ୍ପଷ୍ଟ କରୁଥିଲା। ଏବଂ ଗତକାଲି ଯେତେବେଳେ ବିଜେଡିର କର୍ପୋରେଟରମାନେ ଖୋଲାଖୋଲି ଭାବରେ କହିଥିଲେ ଯେ ବିଜେଡିରେ ଅନ୍ତଃକନ୍ଦଳ, କିଛି ବିଜେପି ଆଡ଼କୁ ଢଳୁଛନ୍ତି, ଏହାପରେ ବିଜେଡିରେ ଇଏ ଗୋଟେ ଅନ୍ତଃକନ୍ଦଳର ସ୍ପଷ୍ଟ ହୋଇଥିଲା। ଏବଂ ଆଜି ଯିଏ ଅଛନ୍ତି ବିଧାୟକ ପ୍ରତାପ ଦେବ, ତାଙ୍କ ଘରେ, ଯିଏକି ଉପ ମୁଖ୍ୟ ସଚେତକ ଅଛନ୍ତି ବିରୋଧୀ ଦଳର, ତାଙ୍କ ଘରେ ବୈଠକ ବସିଥିଲା। ଏଠାକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସିଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆସିଥିଲେ ଏବଂ ସୁଶାନ୍ତ ରାଉତ ଯିଏ ଉତ୍ତର ବିଧାୟକ ଅଛନ୍ତି ବିଜେଡିର, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏହା ସହିତ ଯେଉଁ ବିଜେଡିର ବିଏମସି କର୍ପୋରେଟର ଅଛନ୍ତି ଅମରେଶ ଜେନା ଅଛନ୍ତି, ବିରଞ୍ଚି ନାରାୟଣ ମହାସୁପକାର ଅଛନ୍ତି, ତାଙ୍କୁ ମଧ୍ୟ ଏଠି ଡକରା ହେଇଥିଲା, ସେମାନେ ମଧ୍ୟ ଆସିଥିଲେ। ଏବଂ କିଛି ସମୟ ପୂର୍ବରୁ ଅମରେଶ ଜେନା, କର୍ପୋରେଟର ଅମରେଶ ଜେନା ସେ ବାହାରିକି ଯାଇଛନ୍ତି ଏବଂ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ବିଜେଡି ଭିତରେ ବିଭୀଷଣ ଅଛନ୍ତି, କିଛି ବିଜେଡି ନେତା ହିଁ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହାକୁ ତାହା କରାଇ ଦିଆଯିବନି। ବିଜେଡି ଏକଜୁଟ ଅଛନ୍ତି, ସବୁ କର୍ପୋରେଟର ଏକଜୁଟ ଅଛନ୍ତି, ଏ ପ୍ରତିକ୍ରିୟା ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ, ସେ ମଧ୍ୟ ଏଠୁ ବାହାରି ଯାଇଛନ୍ତି ପ୍ରତାପ ଦେବଙ୍କ ଘରୁ ଏବଂ ତାଙ୍କ ପରେ ପରେ ପ୍ରମିଳା ମଲ୍ଲିକ ମଧ୍ୟ ବାହାରିଛନ୍ତି। କିନ୍ତୁ ଏ ଅନ୍ତଃକନ୍ଦଳ ସ୍ପଷ୍ଟ ହେଉଛି, କାରଣ ଗତକାଲି ଯେତେବେଳେ ସେ ନେଇକି ବିଜେଡିର କର୍ପୋରେଟର ମୁହଁ ଖୋଲିଥିଲେ ଏବଂ କହିଥିଲେ ଯେ ବିଜେପି ଆଡ଼କୁ ଢଳୁଛନ୍ତି, ଏବଂ ଆଜିର ଇଏ ବୈଠକ ସ୍ପଷ୍ଟ କରୁଛି ସୁପ୍ରିୟା ଯେ ଅନ୍ତଃକନ୍ଦଳ ବଢିବାରେ ଲାଗିଛି।
ଠିକ ଅଛି, ତ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆମେ ଶୁଣାଇ ଦଉଛୁ।
ଗତକାଲି ବାବୁ ସିଂଙ୍କ ଘରେ ଦେଖିବାକୁ ମିଳିଥିଲା ବିଜେଡିର
ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ କପିଳେନ୍ଦ୍ର।
ବି କିଛି ଯୋଉ ବିଏମସିର ସିଏମସିର ସେମିତି ଆମେ କିଛି ଲୋକ ଚାହୁଁଛନ୍ତି ଅଲଗା କରିବାକୁ, କିନ୍ତୁ ଆମେ ସବୁ ଏକାଠି ଅଛୁ ଆଉ ଏକାଠି ରହିବୁ। ନାଇଁ, ଦେଖନ୍ତୁ, ଯିଏ ବି ତ ଆଉ ସେ ସମ୍ବନ୍ଧରେ କହିବା ବେଶୀ ଆଉ ଭଲ ଲାଗୁନି ବି ଆମକୁ, କିନ୍ତୁ ଯିଏ ବି କରୁଛି ସେ ଏଇଟା ଭଲ କରୁନି, ତାଙ୍କୁ ତାଗିଦ ବି କରାଯାଉଛି। ନିଶ୍ଚିନ୍ତ ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ଦିଆଯିବ।
ସୁପ୍ରିମୋ ସବୁ ଦେଖୁଛି, ସୁପ୍ରିମୋ ଜାଣୁଛନ୍ତି ମ୍ୟାଟର ସବୁ।
ଶୁଣନ୍ତୁ, ଏତେ ବଡ଼ ଜିନିଷ ହେଉଛି, ନିଶ୍ଚିନ୍ତ ତ ସମସ୍ତଙ୍କୁ ଜଣାଯାଇଛି। ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଅମରେଶ ଜେନା ଜିକେ ବୈଠକରେ ବି ଉପସ୍ଥିତ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କପିଳେନ୍ଦ୍ର, ଅମରେଶ ଜେନା ଯାହା କହୁଛନ୍ତି ଯେ ଆମେ ଏକାଠି ଅଛୁ, ଏକାଠି ଆଗକୁ ରହିବୁ, ଅର୍ଥାତ୍ କଡ଼ା ତାଗିଦ ମଧ୍ୟ ହୋଇଛି ଯେ ଯେଉଁ ଅନ୍ତଃକନ୍ଦଳ ସୃଷ୍ଟି ହେଉଛି, ଯେଉଁ ବିବାଦ ହେଉଛି, ତାକୁ କେମିତି ଶୀଘ୍ର ପ୍ରଶମିତ କରାଯାଉ, ତାକୁ ନେଇ ଇଏ ବୈଠକରେ ଆଲୋଚନା ହୋଇଥିବା କୋଉଠି ନା କୋଉଠି ଇଏ ସ୍ପଷ୍ଟ ହେଉଛି ତାଙ୍କ ବୟାନ। ଏବଂ ସେ ଯାହା କହୁଛନ୍ତି ଯେ ବିଭୀଷଣ ଅଛନ୍ତି ଏବଂ ବିଭୀଷଣକୁ ଜବାବ ବି ଦିଆଯାଇଛି।
ସୁପ୍ରିୟା, ଯଦି ଦେଖିବା ଯାହା ଅମରେଶ ଜେନା କହୁଥିଲେ ଯେ ଆମେ ଏକଜୁଟ ଅଛୁ, ଗୋଟେ ପକ୍ଷରେ କହୁଛନ୍ତି ଆମେ ଏକଜୁଟ ଅଛୁ, ଅନ୍ୟ ପକ୍ଷରେ ସ୍ୱୀକାର କରୁଛନ୍ତି ଯେ ଦଳରେ ବିଭୀଷଣ ଅଛନ୍ତି, ବିଭୀଷଣକୁ ତାଗିଦ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ବିଜେଡି ଦଳ ପକ୍ଷରୁ ଯେଉଁମାନଙ୍କୁ ବିଭୀଷଣ ବୋଲି ବିଚାର କରାଯାଉଛି, ଯେଉଁମାନେ ବିଜେପି ଆଡ଼କୁ ଢଳୁଛନ୍ତି ବା ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି ବିଜେଡିକୁ ଭାଙ୍ଗିବା ପାଇଁ, ସେମାନଙ୍କୁ ତାଗିଦ ମଧ୍ୟ କରାଯାଇଛି ଏବଂ ଆଗକୁ ମଧ୍ୟ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥା ମଧ୍ୟ ଅମରେଶ ଜେନା କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ବୈଠକରୁ ସେ ଫେରିବା ପରେ ଏଇଭଳି ଭାବରେ ବିସ୍ଫୋରକ ବୟାନ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେଡିରେ ଅନ୍ତଃକନ୍ଦଳ ବଢିବାରେ ଲାଗିଛି, ଧୀରେ ଧୀରେ ବଢୁଛି ଏ ଅନ୍ତଃକନ୍ଦଳ, ସେଇଥିପାଇଁ ତ ଆଜି ବୈଠକ ଡକାଯାଇଛି।
କିନ୍ତୁ ବିଜେଡିର ଇଏ ବିଭୀଷଣ କିଏ କପିଳେନ୍ଦ୍ର?
ଏବଂ ଯୋଉ ବୈଠକ ଚାଲିଥିଲା କିଛି ସମୟ ପୂର୍ବରୁ ଚାଲିଥିଲା, ଏବେ ମଧ୍ୟ ସେ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଯେ ଇଏ ବିଭୀଷଣ କିଏ? ବିଜେଡିର ଏଇ ଯୋଉ ବିଭୀଷଣ କୁହାହଉଛି, ଏ ବିଭୀଷଣ ଯାହାକୁ କହୁଛନ୍ତି ଅମରେଶ ଜେନା, ସେ ବିଭୀଷଣ କିଏ? କିଏ ବିଜେପି ଆଡକୁ ଢଳୁଛି?
କିଏ ବିଜେପି ନେତାଙ୍କ ସଂସ୍ପର୍ଶରେ ଅଛି, ଇଏ ସବୁ କଥା ସ୍ପଷ୍ଟ ହେବ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେବ। ସେ କହୁଛନ୍ତି ତାଗିଦ କରାଯାଇଛି ଏବଂ ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୋଧରେ ନିଆଯିବ, ଯିଏ ନେଇକି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛି, ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଏକଜୁଟ ଅଛୁ। ଯଦି ଏକଜୁଟ ଅଛୁ ତାହେଲେ ବିଭୀଷଣ ବି ଅଛନ୍ତି କହୁଛନ୍ତି, ତାମାନେ ଦଳ ଏକଜୁଟ ଅଛି ନା ବିଭୀଷଣ ହେଇକି ଭାଙ୍ଗିବା ଆଡ଼କୁ ଯାଉଛି? ଏ କଥା ତାଙ୍କ ବୟାନରୁ, ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି ସେଥିରୁ ସ୍ପଷ୍ଟ ହେଉଛି ସୁପ୍ରିୟା। କିନ୍ତୁ କିଏ ବିଭୀଷଣ ସେ ନେଇ କୌଣସି ସେ ସ୍ପଷ୍ଟ ଉତ୍ତର ମଧ୍ୟ ରଖିନାହାନ୍ତି। ସେ ନେଇ ପ୍ରଶ୍ନ କରିଥିଲୁ କିଏ ସେ ବିଭୀଷଣ, କିନ୍ତୁ ସେ କଥାକୁ ସେ ଏଡ଼େଇ ଯାଇଛନ୍ତି। କିନ୍ତୁ ଦଳରେ ବିଭୀଷଣ ଥିବା କଥା ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଦଳରେ ବିଭୀଷଣ ଅଛନ୍ତି, ତାଙ୍କୁ ତାଗିଦ ବି କରାଯାଇଛି, ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏବଂ ସେଇଥିପାଇଁ ବୈଠକ ବସିଥିଲା ଏବଂ ବୈଠକରେ ଯୋଉ ବରିଷ୍ଠ ନେତା ବିଜେଡିର ଥିଲେ ସେମାନେ ଥିଲେ, ସାଂଗଠନିକ ସମ୍ପାଦକ ଥିଲେ, ସମସ୍ତେ ଥିଲେ।
ନିଶ୍ଚୟ ଭାବରେ କିଏ ବିଭୀଷଣ ବିଜେଡିରେ, କିଏ ବିଜେପି ସମ୍ପର୍କରେ ରହିଛନ୍ତି ଏବଂ କାହାକୁ ନେଇ ଅନ୍ତକନ୍ଦଳ ବଢୁଛି ଏବଂ ଏ ବିଭୀଷଣକୁ ନେଇ ଚର୍ଚ୍ଚା ବାରମ୍ବାର ହେଉଛି ଏବଂ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିବା ଅମରେଶ ଜେନା କର୍ପୋରେଟର ଯିଏକି ସାମିଲ ହୋଇଥିଲେ ବୈଠକରେ ସିଏ ଖୋଲାଖୋଲି ଭାବରେ କହୁଛନ୍ତି, ତ ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା ହେଉଛି।
ଏବେ ମଧ୍ୟ।
ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ କପିଳେନ୍ଦ୍ର।